Hello, welcome to my channel Education for All 07. ତାହେଲେ ଆଜି ଆମେ ସ୍ୱାଧୀନତା ଦିବସ ଉପରେ ଆଧାରିତ ଏକ ଓଡ଼ିଆ ରଚନା ବିଷୟରେ ଆଲୋଚନା କରିବା। ରଚନାରେ ମୁଖ୍ୟତଃ ତିନୋଟି ସ୍ତର ଥାଏ: ଉପକ୍ରମ, ବର୍ଣ୍ଣନା ଏବଂ ଶେଷ କଥା ବା ଉପସଂହାର। ତ ଆମେ ପ୍ରତ୍ୟେକ ପଏଣ୍ଟକୁ ଟିକିନିଖି ଭାବରେ ଆଲୋଚନା କରିବା ଏବଂ ଏହି ରଚନାକୁ ଆମେ କୌଣସି କମ୍ପିଟେଟିଭ୍ ବା କମ୍ପିଟିସନରେ ପ୍ରୟୋଗ କରିପାରିବା। ଓଡ଼ିଆ ରଚନା ସ୍ୱାଧୀନତା ଦିବସ। ଉପକ୍ରମ। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁର୍ବିସହ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତ ହେଲେ। ସେହିଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତବାସୀ ସ୍ୱାଧୀନତା ଦିବସ ପାଳନ କରନ୍ତି। ଏ ଥିଲା ଉପକ୍ରମ। ତାପରେ ଆମେ ଯିମା ସ୍ୱାଧୀନତା ଦିବସର ମହତ୍ତ୍ୱ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପରିଚାଳିତ ବା ପାଳିତ। ଏହି ଦିବସଟି ସ୍ମରଣ କରାଏ ଭାରତୀୟମାନଙ୍କର ଅସୁମାରୀ ତ୍ୟାଗ ଓ ବଳିଦାନ। ସ୍ୱାଧୀନତା ବିନା ବ୍ୟକ୍ତିର ସୁଖ ଶାନ୍ତି ନାହିଁ। ଯଥାର୍ଥରେ କୁହାଯାଏ, ପରାଧୀନ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଶାନ୍ତି ପାଏ ନାହିଁ। ପରାଧୀନ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଶାନ୍ତି ପାଏ ନାହିଁ। ସୁତରାଂ ସ୍ୱାଧୀନତାର ସୁରକ୍ଷା ପାଇଁ ସଜାଗ ରହିବା ସହ କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ସ୍ୱାଭିମାନୀ ସ୍ୱାଧୀନ ବ୍ୟକ୍ତିର କର୍ତ୍ତବ୍ୟ। ଏ ଥିଲା ଉପକ୍ରମ ଏବଂ ସ୍ୱାଧୀନତା ଦିବସର ମହତ୍ତ୍ୱ। ଜାତୀୟ ସ୍ତରରେ ଉତ୍ସବ ପାଳନ। ଏହି ସ୍ମରଣୀୟ ଉତ୍ସବ ପାଳନ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥାଏ। ରାଜଧାନୀ ଦିଲ୍ଲୀ ଏହି ଅବସରରେ ଆକର୍ଷଣୀୟ ଦେଖାଯାଏ। ପ୍ରଧାନମନ୍ତ୍ରୀ ପ୍ରାୟ ସକାଳ 8ଟା ସମୟରେ ଐତିହାସିକ ଦୁର୍ଗ ଲାଲକିଲ୍ଲାର ପ୍ରାଚୀର ଉପରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥାନ୍ତି। ପୋଲିସ ଓ ସୈନ୍ୟବାହିନୀ ପକ୍ଷରୁ ସମ୍ମାନ ପ୍ରଦର୍ଶନ କରାଯାଏ। ଏହାପରେ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସର ବାର୍ତ୍ତା ପ୍ରଦାନ କରନ୍ତି। ତାପରେ ସେ ଦେଶର ସ୍ୱାଧୀନତା ପାଇଁ ଆତ୍ମବଳି ଦେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି। ଏହି ଅବସରରେ ଲାଲକିଲ୍ଲା ଉପରେ ନିମନ୍ତ୍ରିତ ବିଦେଶୀ ରାଜନୀତିଜ୍ଞ, ସରକାରୀ ଅଧିକାରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହନ୍ତି। ଲାଲକିଲ୍ଲା ସମ୍ମୁଖରେ ବିଶାଳ ଜନସମାଗମ ହୋଇଥାଏ। ଜନସାଧାରଣ ଏହି ସ୍ମରଣୀୟ ଉତ୍ସବକୁ ଦେଖିବା ପାଇଁ ନିକଟ ଓ ଦୂରବର୍ତ୍ତୀ ଅଞ୍ଚଳରୁ ଆସି ସମବେତ ହୋଇଥାନ୍ତି। ସମଗ୍ର କାର୍ଯ୍ୟକ୍ରମ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହୋଇଥାଏ, ଯାହାକୁ ସମଗ୍ର ଦେଶବାସୀ ଉପଭୋଗ କରନ୍ତି। ରାଜ୍ୟ ସ୍ତରରେ ଉତ୍ସବ ପାଳନ। ସମାନ୍ତରାଳ ଭାବରେ କେନ୍ଦ୍ର ପରି ରାଜ୍ୟ ସ୍ତରରେ ମଧ୍ୟ ସ୍ୱାଧୀନତା ଦିବସ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୁଏ। ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀବୃନ୍ଦ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ଜନସାଧାରଣଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାନ୍ତି। ଏ ଥିଲା ରାଜ୍ୟ ସ୍ତରରେ ଉତ୍ସବ ପାଳନ। ତାପରେ ଶିକ୍ଷାନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସ। ଶିକ୍ଷାନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସ। ନେକ୍ସଟ ପଏଣ୍ଟ, ସ୍ୱାଧୀନତା ଦିବସ ପାଳନ କେବଳ ରାଜଧାନୀ ଦିଲ୍ଲୀ, ରାଜ୍ୟମାନଙ୍କର ରାଜଧାନୀ ବା ସହର ମହକୁମାରେ ସୀମାବଦ୍ଧ ନୁହେଁ। ଏହା ସାରା ଭାରତର ପୁରପଲ୍ଲୀ, ସହର ବଜାର, ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ପାଳନ କରାଯାଇଥାଏ। ବିଶେଷତଃ ସ୍କୁଲ କଲେଜମାନଙ୍କରେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଛାତ୍ରଛାତ୍ରୀମାନେ ଅଗଷ୍ଟ 15 ପାଳନ କରିଥାନ୍ତି। ଅନୁଷ୍ଠାନର ମୁଖ୍ୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ତାପରେ ପିଲାମାନଙ୍କ ଭିତରେ ମିଷ୍ଟାନ୍ନ ବଣ୍ଟନ କରାଯାଏ। ସ୍ୱାଧୀନତା ଦିବସକୁ ଅଧିକ ଉପଭୋଗ୍ୟ ଓ ରଙ୍ଗୀନ କରିଥାଏ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା। ନାଚ ଗୀତ, ନାଟକ, କବିତା ପାଠୋତ୍ସବ ଆଦି ଅନୁଷ୍ଠିତ ହୋଇଥାଏ। ଆନନ୍ଦ ଉଲ୍ଲାସରେ ଜନସାଧାରଣ ପାଳନ କରନ୍ତି ସ୍ୱାଧୀନତା ଦିବସ। ଉପସଂହାର। ଉପସଂହାରରେ ସ୍ୱାଧୀନତା ଦିବସ ପ୍ରତ୍ୟେକ ସ୍ୱାଧୀନ ନାଗରିକଙ୍କ ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଦେଶର କଷ୍ଟଲବ୍ଧ ସ୍ୱାଧୀନତା ଆଜି ବିବିଧ ସମସ୍ୟାର ସମ୍ମୁଖୀନ। ସାମ୍ପ୍ରଦାୟିକତା, ଆଞ୍ଚଳିକ ବିଭେଦତା, ଆତଙ୍କବାଦ ଓ ସୀମାନ୍ତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସ୍ୱାଧୀନତା ଦିବସ ଦିଏ ପ୍ରେରଣା ଓ ଶକ୍ତି। ଏହାର ନିରାକରଣ ପାଇଁ ସ୍ୱାଧୀନତା ଦିବସରେ ପ୍ରତ୍ୟେକ ଦେଶବାସୀ ପ୍ରତିଜ୍ଞାବଦ୍ଧ ହେବା ଉଚିତ।